ବହୁତ ହି ଖୁସି ଲାଗୁଛି, କାହିଁକି ମୀନା ବଜାର ପାଇଗଲୁଣି ଆମେ ରାଇରଙ୍ଗପୁରରେ। ଆଉ ଏମିତି ବଡ଼ ବଡ଼ ମୀନା ବଜାର ସବୁ ଓଡ଼ିଶାର ରାଇରଙ୍ଗପୁରରେ ହିଁ ଦେଖିବା ପାଇଁ ପାଉ ରଥଯାତ୍ରା ଉପଲକ୍ଷେ। ତ ଏଇଠି ଦେଖନ୍ତୁ, ଏଇଠି ଛୋଟା ଭୀମ ଅଛି। ତ ସେପଟେ ବହୁତ ଦୋଳି ଗୁଡ଼ାକ ତଳେ ଅଛି, ଯାହାକି ଲଗେଇ ନାହାନ୍ତି ଆଉ ବହୁତ ଶୀଘ୍ର ଲାଗବା ପାଇଁ ଯାଉଛି। ଆସନ୍ତାକାଲିକୁ ଲାଗିଯିବ ପ୍ରାୟ। ସେପଟେ କିଛି ଦୋଳି ଲାଗିଛି। ଗାଡ଼ି ଗୁଡ଼ାକର ମୋଟର ସାଇକେଲ ଲଢ଼େଇଛି, ମାନେ ମୋଟର ସାଇକେଲ ଖେଳ ପାଇଁ ଆସିଗଲା। ଏଇଠି ଏବେ ଛୋଟା ଭୀମ ରେଷ୍ଟ ନେଉଛି, ଦେଖନ୍ତୁ। ଆଉ ସେଇଠି ଏଇଟା ଗୋଟେ କ'ଣ। ଏପଟେ ଦେଖନ୍ତୁ, ଏ ଦୋଳି ସାମାନ ସବୁ ଅଛି। ଏଗୁଡ଼ା ସବୁ ଲାଗିନାହିଁ, ମାନେ ଆସନ୍ତାକାଲିକୁ ଏଗୁଡ଼ା ସବୁ ଲାଗିଯିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ପହଞ୍ଚିଛି ବ୍ଲକ ପଡ଼ିଆକୁ। ଏଇଠି ମୀନା ବଜାର ଏବେ ପହଞ୍ଚିଗଲାଣି। ତ ସବୁ ସାଇଡ଼କୁ ସେମିତି ଟେଣ୍ଟ ଗାଡ଼ା ଚାଲିଛି। ଆଉ ସେଇଠି କରି ଯେଉଁ ବାଲି ଥିଲା, ବାଲି ଗୁଡ଼ାକ ସବୁ ହଟେଇ ଦିଆହେଉଛି। ତ ବହୁତ ହି ସୁନ୍ଦର ଜାଗା। ରଥଯାତ୍ରା ଉପଲକ୍ଷେ ଚତୁଃପାର୍ଶ୍ୱରେ ଏମିତି ଚାଲିଲାଣି ମୀନା ବଜାରର ଟେଣ୍ଟ। ଏଇଠି ଦେଖନ୍ତୁ, ଇଏ ଗାଡ଼ି ଦ୍ୱାରା ବାଲି ସଫା କରାହେଉଛି। ସେଇଠି ବାଲି ଯେତେ ଡିପୁ ଥିଲା, ଜେସିବିରେ ସେଗୁଡ଼ାକୁ ସାଇଡ଼୍ କରି ଦିଆହେଉଛି। ଆଉ ସବୁ ସାଇଡ଼କୁ ଏମିତି ଦୋକାନ ବଜାର ଲାଗବ। ଦେଖନ୍ତୁ, ଏଇଟା ଗୋଟେ ମାର୍କେଟ। ତ ଏଇଠି ଭାଇ ଜଣେ କାମ କରୁଛନ୍ତି। ସେମିତି ସବୁ ସାଇଡ଼କୁ ଲାଗବ, ପୁରା ପଡ଼ିଆଟା ଯାକ ପୁରା ଫୁଲ୍ ହେଇଯିବ। ଆଉ ଏଇଟା ହେଉଛି ଓଡ଼ିଶାର ସବୁରୁ ବଡ଼ ମୀନା ବଜାର, ରଥଯାତ୍ରା ଉପଲକ୍ଷେ ହେଇଥାଏ। ତ ଏମିତି ମୀନା ବଜାର କୌଣସି ଜାଗାରେ ହେଇନଥାଏ। ଏଇଟା ହେଉଛି ଏଣ୍ଟ୍ରାନ୍ସ। ସାଇଡ଼୍ ସାଇଡ଼୍ରେ ସବୁ ଦୋକାନ ବଜାର ପାଇଁ ଟେଣ୍ଟ ସବୁ ଲାଗି ସାରିଛି। ଆଉ କିଛି ଦିନ ପରେ ହିଁ ଆରମ୍ଭ ହେଇଯିବ। ତ ଏପଟେ ଗୋଟେ ଦେଖନ୍ତୁ ମାର୍କେଟ ଗେଟ୍ ରହିବ, ଆଉ ଏଇଠି ଗୋଟେ, ଆଉ ସେପଟେ ଦୋଳି ଗୁଡ଼ାକ ଅଛି। ଏଇଠି ବି ଅଛି ମୀନା ବଜାର। ତ ପ୍ରତ୍ୟେକ ଜାଗାରେ ଏଇଠି ପାଦ ଦେବା ପାଇଁ ବି ଆଉ ଜାଗା ନାହିଁ। ଖାଲି ରାସ୍ତାଘାଟ ଛାଡ଼ିଦେଲେ ସବୁ ସାଇଡ଼କୁ ଦୋକାନ ସବୁ ନେଇସାରିଛନ୍ତି ସ୍କୋୟାର ଫୁଟ ଅନୁସାରେ। ତ ସେପଟେ ବି ଦେଖନ୍ତୁ, ରୋଡ଼ ସାଇଡ଼ଟା ପୁରା। ଏଇଠି ବି ଦେଖନ୍ତୁ, ଏଇଠି ବି ହେଇଛି। ଆଉ ସେପଟେ ଦେଖନ୍ତୁ, ଜେସିବି ଲାଗିଛି। ଯେଉଁଠି ଆବର୍ଜନା ଅଛି, ସେଗୁଡ଼ା ସବୁ ସଫା କରି ଦିଆହେଉଛି। ଆଉ ଏଇଠି ଦୋଳି ମଧ୍ୟ ଆସିଯାଇଛି, ଗୋଟେ ଦୋଳି। ଏମିତି ପୁରା ପଡ଼ିଆଟା ଯାକ ଇଏ ଫିଲାପ୍ ହେଇଯାଇଛି। ଏଇଠି ତମ୍ବୁ କରି ଅଛନ୍ତି ଲୋକମାନେ, ଦେଖନ୍ତୁ। ଏଇଠି ତାଙ୍କର ବେଡ଼ିଂ ବସ୍ତ୍ର ସବୁ ଅଛି, ସାମାନ ପତ୍ର ସବୁ। ସେମାନେ ଦୋକାନ ଏବେ ଖୋଲି ନାହାନ୍ତି। ଆଉ ସେ ସାଇଡ଼ରେ ସାଇଡ଼ରେ ମଧ୍ୟ ତମ୍ବୁ କରି ଲୋକମାନେ ଅଛନ୍ତି। ଏଠି ଗାଡ଼ି ଆସିଛି। ଏଇ ସାଇଡ଼ଟା ଫାଙ୍କା ଅଛି। ତ ସେଇଠି ଗୋଟେ ଦୋଳି ଆସିଛି, ଦେଖନ୍ତୁ। ଏଇଠି ଗୋଟେ ଦୋଳି ଅଲରେଡ଼ି ଲାଗିଯାଇଛି। ଏଇଠି ଛୋଟ ଛୁଆମାନଙ୍କର ଛୋଟା ଭୀମ ଆସିଛି, ଦେଖନ୍ତୁ ଏଇଠି ଛୋଟା ଭୀମ। ସେପଟେ ଦେଖନ୍ତୁ, ପୁରା ସଫା କରାହେଉଛି ଯାହା ବି ଆବର୍ଜନା ଅଛି। ସବୁ ସାଇଡ଼କୁ ଦୋକାନ ବଜାର ସବୁ ଲାଗବ। ଆଉ ଓଡ଼ିଶାର ଯେହେତୁ ସବୁଠୁ ବଡ଼ ମୀନା ବଜାର ରାଇରଙ୍ଗପୁରରେ ହିଁ ହେଇଥାଏ ରଥଯାତ୍ରା ଉପଲକ୍ଷେ। ଆଉ ବହୁତ ଦିନ ଧରି ଲାଗିଥାଏ, ବହୁତ ଲୋକ ଆସିଥାନ୍ତି, ଲକ୍ଷାଧିକ ଲୋକର ସମାଗମ ହେଇଥାଏ। ଆଉ ରଥଯାତ୍ରା ମଧ୍ୟ ବହୁତ ଫେମସ୍, ରାଇରଙ୍ଗପୁର ରଥଯାତ୍ରା। ବ୍ଲକ ପଡ଼ିଆରେ ମୀନା ବଜାର ଆସିଗଲାଣି। ଆଉ ବହୁତ ଖୁସି ଖବର। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।